ଜୟ ଶ୍ରୀରାମ। ତ ଆମେ ବାହାରିଗଲୁ ଆଜି ବୃନ୍ଦାବନ। ଆମର ଫେର୍ ବର୍ଷେ ପରେ ଫେର୍ ଗୋଟେ ଟ୍ରିପ୍, ଯେନ୍କି କୃଷ୍ଣଦା, ମୁଇଁ ଆରୁ ମୋର୍ ସାଙ୍ଗେ ବାସୁ, ତିନି ଲୋକ ଆମେ ଯାଉଛୁଁ ବରପାଲିନୁ ବୃନ୍ଦାବନ। ତ ସକାଳୁ ସକାଳୁ ବାହାରିକିରି 8 ବଜେ ଆମେ ପ୍ୟାସେଞ୍ଜର ଟ୍ରେନ୍ରେ ଯିବାର ଥିଲା, ତ ସେଥିର୍ଲାଗି ପଳେଇ ଆଇଲୁ ବରପାଲି ଷ୍ଟେସନ୍। ବରପାଲି ଷ୍ଟେସନ୍ ଦେଖିପାରୁଥିବ କେନ୍ତା ଅଛି, ବହୁତ ମଡ଼ିଫିକେସନ୍ ହେଇଛି ବରପାଲି ଷ୍ଟେସନ୍ର। ମୁଇଁ ତ ବରଗଡ଼ରେ ରହୁଛି, ମତଲବ ବରପାଲି ଷ୍ଟେସନ୍କେ ନାଇଁ ବି ଦେଖୁଥାଇ। ଆଜି ଆସିଲି, ମୁଇଁ ବି ସକ୍ଟ, ଏତ୍କିଟେ ତାମାନେ ଚେଞ୍ଜେସ୍ ହେଇଛି ବରପାଲି ଷ୍ଟେସନ୍, ମୁଇଁ ତାମାନେ ଭାବି ନାଇଁ ଥାଇ। ତ ଏଟା ବାସୁ ଚାଲି ଚାଲି ଯାଉଛେ, ଆରୁ ବାସୁକେ ବାସୁର ବାପା ଛାଡ଼ି ଯାଇଥିଲେ। ବିଚରା କାଣା ଗୋଟେ ଭାବୁଛେ, ଯିମି କି ନାଇଁ ବୋଲି କନଫ୍ୟୁଜ୍ ଅଛି ତାର ବିଚରା ବାଗି ଲାଗୁଛେ। ତାର ମୁହଁ ଦେଖିଲେ କାଁ ଦାନ୍ତ ଦେଖେଇ ଦଉଛେ। ଟ୍ରେନ୍ ଜୁଗିଛି ଯେ ତାମାନେ କେତେବେଳେ ଟ୍ରେନ୍ଟା ଆଏତା ବୋଲିକିରି। ମୋର ଖାଲି ଦାନ୍ତ ନାଇଁ ଦିଶବାର୍, ମୁହଁ ଦେଖି ପାରୁଥିବ କେତେ ତାମାନେ ଉସାତ ଉସାତ ଲାଗୁଛି ମତେ ଯେ। ଡେଗି ଡୁକା ପକାବାର ବେଲ୍ ଥିଲା ଖାଲି, ଯେହେତୁ ସାଙ୍ଗେ ଦୁଇ ଲୋକ ଅଛନ୍, କୃଷ୍ଣ ଦାଦା, ବାସୁ ବେଲେ ସ୍ୱୟଂ ମହାପ୍ରଭୁ ଦୁଇଟା ଯାଉଛନ୍ ମୋର୍ ସାଙ୍ଗେ। ଏ ଟ୍ରେନ୍ରେ ଆମେ ପାଇଲୁ, ଆମର ଲୋକାଲ୍ ଟ୍ରେନ୍ ପଲେଇ ଆଇଲା। ଆରୁ 8 ବଜେ ଆମେ ଟ୍ରେନ୍ ବସିଲୁ। ଭାଇ ଗୋଟେ ଏଇଟା ଥିଲେ ଆମର ଟ୍ରେନ୍ର ସାମ୍ନା ସିଟ୍ରେ, ଯେନ୍ମାନେ ଖଲିଆପାଲି ଉତରିବାର ଥିଲା। ଦୁଇ ଭାଇ ମୋତେ ଦେଖିକି ହସୁଥିଲେ ଆଉ ମୁହଁ ଲୁକଉଥିଲା। ଭାଇଟେ ବାଲ୍ ସେଟିଂ କରୁଥିଲା। ଖଲିଆପାଲି ଷ୍ଟେସନରେ ଦୁଇ ଭାଇ ଉତରିଲେ କି ବାଏ ବାଏ ବି କଲେ ଆମକୁ, ଆଉ ଦୁଇ ଭାଇ ତାଙ୍କ ଘରକେ ପଲାଲେ। ଆର୍ ଆମେ ବାହାରିଲୁ ଆମର ଟିଟଲାଗଡ଼, ଆମର ଡେଷ୍ଟିନେସନ୍। ଟିଟଲାଗଡ଼ ପହଞ୍ଚିକିରି ସେନୁ ଆମକୁ ଟ୍ରେନ୍ ଚେଞ୍ଜ କରବାର ଅଛି। ହଏ, ବହୁତ ସୁନ୍ଦର ଦିଶୁଛି ତୋର ମୁହଁ, କେତେ ଦେଖାସୁଛି। ଟିଟଲାଗଡ଼ ପହଞ୍ଚିକିରି ଗୋଟେ ଭାଇଟେ ରୋଶନ ଅଛନ୍, ସେନୁ ରେଲୱେରେ କାମ କରସନ୍, ତ ତାଙ୍କର୍ ଘରେ ଆମେ ରଖିଲୁ ସବୁ ସାମାନ ଆରୁ ବାହାରିଲୁ କୁମୁଡ଼ା ପାହାଡ଼, ଯେନକି ଶିବ ମନ୍ଦିର ଅଛି, ଶିବ ମନ୍ଦିର ଦର୍ଶନ କରବାର୍ ଲାଗି। ଏଠି ସେନର ବାଟେ ଓଭରବ୍ରିଜ୍ ଡେଗି ସାରିକିରି ଆମେ କୁମୁଡ଼ା ପାହାଡ଼ ରାସ୍ତାରେ ଯାଉଛୁଁ। ପଛେ ପଛେ ବାସୁ ଆର୍ କୃଷ୍ଣ ଦା ଯାଉଛନ୍, ମୁଇଁ ଆଗେ ଆଗେ ଚାଲିକି ଯାଉଛେଁ ଆଉ ଭିଡ଼ିଓ ସୁଟ୍ କରତେ। ଶିବ ମନ୍ଦିର ପାଖେ ଥିବାର ବନଟା, ଯେନକି ଆମେ ମନ୍ଦିର ପାସ୍କେ ପଲେଇ ଆଇଲୁନ। ମନ୍ଦିର ପାଖେ ଗାଈମାନେ ବି ଥିଲେ, ତ ଗାଈମାନଙ୍କୁ ଟିକେ ଛିଲି ମୁଇଁ, ଆରୁ ଗାଈଟା ମୋତେ ଚାଟି ପକାଲା ମୋର୍ ହାତକେ, ହାତ ଲମେଇ ଦେଲି ଯେ। ଶନିବାର ଦିନେ ମୋର୍ ଉପାସ, ମୁଇଁ ତ ଫଲ୍ ମୂଲ୍ ଖାଲି ଖାଏସି, ଅଲଗା କିଛି ନାଇଁ ଖାଏ। ତ ଇ ଦୁହେଁ ମୁଢ଼ି ଆର୍ ମିକ୍ସଚର୍ ଖାଉଛନ୍, ଆର୍ ମୋର୍ ଜୀବନଟା ସବୁ ଦେଖୁଛେ ଆର୍ ସହୁଛେ। ସେ ବିଚରା ହଁ ବାସୁ ଜାନି ଜାନିକିରି ଚହରେଇ ଚହରେଇକିରି ଖାଉଛେ, ମୁଇଁ ଜାଣୁଥିଲି ଇ ନାଇଁ ଖାଏ ବୋଲିକିରି। ଏଇଟା ହେଲା ଶିବ ମନ୍ଦିର ଗେଟ୍, ଯେନକି ଆମେ ପ୍ରସାଦ ଫ୍ରସାଦ ଘିନଲୁ ଆରୁ ଆଗେ ଆଗେ ପଲେଇଥିଲେ ନ, ମୁଇଁ ପଛେ ପ୍ରସାଦ ଘିନିକି ତାପରେ ମନ୍ଦିର ଭିତରକେ ଏଣ୍ଟ୍ରି କଲୁ। ମନ୍ଦିର ଉପରକେ। ମନ୍ଦିର ଭିତରେ ଫଟୋ ଘିଚବାରଟା ମନା, ତ ସେଥିର୍ଲାଗି ମନ୍ଦିର ଭିତରେ ଫଟୋ ମାନେ ମୁଇଁ ନାଇଁ ଉଠେଇ, ଖାଲି ଏତ୍କି ଦୂର ତକ୍ ଫଟୋ ନେଇଛେ। ଯେନକି ବାଟେ ଗୋଡ଼ ଧୋଇବାର୍ ଲାଗି ପାଏନ୍ ଅଛି, ଇନୁ ଗୋଡ଼ ଗୁଡ଼ା ଧୋଇକିରି ଆମେ ତାପରେ ମନ୍ଦିର ଦର୍ଶନ କରବାର୍ ବାହାରିଲୁ। ଏଇଟା ସେ ରୋଶନ ଭାଇ, ଯିଏକି ରେଲୱେରେ କାମ କରସନ୍। ମନ୍ଦିରରେ ପୂଜା ପାଠ ସାରିକିରି ବାସୁ ଆର୍ ମୁଇଁ ପଲେଇ ଆଇଲୁ କୁମୁଡ଼ା ପାହାଡ଼ର ପୁରା ଉପରକେ, ପୁରା ଟିପିନିକେ। ଆର୍ ଟିପିନି ଥାଇକିରି ସେନୁ ଘାଏ ବସଲୁ ଆରୁ ତାପରେ ତଲକେ ଗଲୁ। କୃଷ୍ଣଦା ନାଇଁ ଆସେ ବୋଇଲେ, ତମେ ଦୁହେଁ ଯାଅ ଉପରେ ଯାଅ, ବୁଲି ବୁଲାକି ଆସବ ବୋଇଲେ। ତ ଆମେ ଦୁହେଁ ଖାଲି ଯାଇଥିଲୁ ଉପରକେ। ଉପରେ ଘାଏ ବସଲୁ, ଦୁଇ ଲୋକ କଥାବାର୍ତ୍ତା ଟିକେ ହେଲୁ, ଆର୍ ତାପରେ ଫେର୍ ବାହାରି ଗଲୁ ଆମେ ତଲକେ। ତଲୁ ଫେର୍ ତାପରେ ଆମକୁ ଯିବାର ଥିଲା, ଆଉ ଖାନା ପିନା ବି କରବାର ଥିଲା କୃଷ୍ଣଦା ଆରୁ ବାସୁକେ। ତ ଖାନା ପିନା ସେମାନେ କରିବେ, ଫେର୍ ତାପରେ ବେଗ୍ଟା ଯେନ୍ ରଖିଥିଲୁ, ବେଗ୍ଟା ଧରିକିରି ଆମକୁ ଟ୍ରେନ୍ ଷ୍ଟେସନ୍ ବି ଆସବାର ଥିଲା। ପାଖାପାଖି 2 ବାଜିଥିଲା ଟାଇମ୍। ତ ଗଲାବେଲେ ସେ ଆଦିଯୋଗୀର ଶିବ ପ୍ରତିମା ବି ଅଛି, ତ ସେଇ ଜାଗାରେ ଫଟୋ ବି ହେବା ବୋଲିକି କଥା ହେଇଥିଲୁ। ତ ସେଥିର୍ଲାଗି ଯେନ୍ଟା ଦେଖୁଥିବ ଆଦିଯୋଗୀର, ଏଇଟା ନୂଆ ବନିଛେ ଏବେ, ତ ସେଥିର୍ଲାଗି ହେନିକି ଗଲୁ, ଫଟୋ ବି ହେଲୁ। ଆର୍ ତାପରେ ପଲେଇ ଆଇଲା ଆମର୍ ଟ୍ରେନ୍। ଏ ଟ୍ରେନ୍ରେ ବାସୁ ଉପର ସିଟ୍ ଖାଉଛେ ରୁଟି ବସିକିରି, କୃଷ୍ଣଦା ମିଡ଼ିଲ୍ରେ ଅଛନ୍ ଆର୍ ମୁଇଁ ଆର ମିଡ଼ିଲ୍ରେ ମୁଇଁ ଅଛେ। ଲାଷ୍ଟରେ ହେତ୍କି କହିମି, ଆମର୍ ବୃନ୍ଦାବନ ଟ୍ରିପ୍ର ଅପଡ଼େଟ୍ ପାଇବାର୍ ଲାଗି ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଫେର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।